ବିଶ୍ୱ କୋଭିଡଠାରୁ ଏବେ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ପୁଣି ଥରେ ଚେତାବନୀ ଦେଇଛି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଗୋଟିଏ ପଟେ ସ୍କ୍ରବ୍ ଟାଇଫସ୍ ମୁଣ୍ଡବ୍ୟଥାର କାରଣ ସାଜିଛି, ତେବେ ଡବ୍ଲ୍ୟୁଏଚ୍ଓର ଚେତାବନୀ ଏବେଠୁ ଲୋକଙ୍କୁ ଡରାଇଲାଣି। କରୋନାର କରାଳ ରୂପ କଥା ଭାବିବା ବେଳକୁ ଛାତି ଥରିଲାଣି। ଆଉ ଯଦି ପୁଣି ଥରେ ଏକ ମହାମାରୀ ଆସି ପହଞ୍ଚିଯାଏ, ତେବେ ବିଶ୍ୱାବସ୍ଥା କ'ଣ ହେବ ତାହା କଳ୍ପନା ବାହାରେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କହିବା ହେଉଛି, ପ୍ରଳୟ ରଚିବାକୁ ଅଣ୍ଟା ଭିଡ଼ୁଛି ମହାମାରୀ ଏକ୍ସ। ଆକଳନ କହୁଛି, ଏହି ମହାମାରୀରେ ପ୍ରାୟ ୫ କୋଟି ଲୋକଙ୍କ ଜୀବନ ଯାଇପାରେ। ଏହି ମହାମାରୀ କେତେବେଳେ ମଧ୍ୟ ଆଟାକ୍ କରିପାରେ। ତେବେ ଭାଇରସଟି ଦ୍ରୁତ ଗତିରେ ମ୍ୟୁଟେସନ ହେଉଥିବାରୁ ଏକ ନୂଆ ଷ୍ଟ୍ରେନ୍ ପହଞ୍ଚିବାକୁ ନେଇ ଆଶଙ୍କା କରାଯାଉଛି। ତେବେ ମ୍ୟୁଟେସନ କେମିତି ହୁଏ? ଏଥିରେ ମୂଳ ଭୂତାଣୁ ନିଜକୁ ବଞ୍ଚାଇବା ପାଇଁ ଲକ୍ଷ ଲକ୍ଷ କପି ସୃଷ୍ଟି କରେ। ମ୍ୟୁଟେଟ୍ ଭୂତାଣୁ ମୂଳ ଭୂତାଣୁଠାରୁ ଭିନ୍ନ ଏବଂ ଖୁବ୍ ଭୟଙ୍କର। ମଣିଷଠାରୁ ମଣିଷ ନିକଟକୁ ଏବଂ ପଶୁଠାରୁ ପଶୁ ନିକଟକୁ ଗଲେ ଭିନ୍ନ ଭିନ୍ନ ରୂପ ନେଇଥାଏ। ତେବେ ଏହା ସ୍ପାନିଶ ଫ୍ଲୁ ଭଳି ଖତରନାକ ହୋଇପାରେ। ଅନ୍ୟପଟେ ମହାମାରୀ ମୁଣ୍ଡ ଟେକିବା ପୂର୍ବରୁ ସତର୍କ ହେଲାଣି ବ୍ରିଟେନ। ବ୍ରିଟେନରେ ଭ୍ୟାକ୍ସିନ୍ ଉପରେ କାମ ଆରମ୍ଭ ହୋଇଗଲାଣି। ବୈଜ୍ଞାନିକ ଏହି ମହାମାରୀ ସହିତ ଲଢ଼ିବା ପାଇଁ 25ଟି ଭିନ୍ନ ଭିନ୍ନ ଭୂତାଣୁ ଉପରେ ଗବେଷଣା କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ହେତୁ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ବାଧ୍ୟ ହୋଇ ଜୀବଜନ୍ତୁ ଜନବସତି ମୁହାଁ ହେଉଛନ୍ତି। କେତେବେଳେ ଖାଦ୍ୟ ଅନ୍ୱେଷଣରେ ତ କେତେବେଳେ ବାସସ୍ଥାନ ଖୋଜି ଖୋଜି ଜଙ୍ଗଲୀ ଜୀବ ସହର ଏବଂ ଗାଁ ମୁହାଁ ହେଉଛନ୍ତି। ଏଭଳି ସ୍ଥିତିରେ ପଶୁପକ୍ଷୀଙ୍କଠାରୁ ଭୂତାଣୁ ମଣିଷ ଶରୀରକୁ ବ୍ୟାପୁଛି। ତେଣୁ ପଶୁଙ୍କ ଉପରେ ଗବେଷଣାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୈଜ୍ଞାନିକ। ଏନ୍ଜିଓ କନଜରଭେସନ ଇଣ୍ଟରନ୍ୟାସନାଲର ରିପୋର୍ଟ ଅନୁସାରେ ମହାମାରୀ ବ୍ୟାପିବା ପଛର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଅତ୍ୟଧିକ ତାପମାତ୍ରାକୁ ସହ୍ୟ କରିନପାରି ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।